ଭାଗ ଭାଗ ହୋଇଯିବ ଟିଏମସି। ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି ଟିଏମସି ବିଦ୍ରୋହୀ ସାଂସଦ। ବାଚସ୍ପତି ଓମ୍ ବିର୍ଲାଙ୍କର ଦିଲ୍ଲୀ ବାସଭବନରେ ସାକ୍ଷାତ କରିଥିଲେ। ଏ ସାକ୍ଷାତ ପରେ ସାଂସଦ କାକୋଲି ଘୋଷ କହିଛନ୍ତି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସରୁ ନିର୍ବାଚିତ 20 ଜଣ ସାଂସଦ ଆଜି ଲୋକସଭା ବାଚସ୍ପତିଙ୍କୁ ଭେଟିଛନ୍ତି। ବାଚସ୍ପତିଙ୍କୁ ଏକ ଚିଠି ଦେଇଛୁ, ସେଥିରେ ଆମେ 20 ଜଣ ସାଂସଦ ଲୋକସଭାରେ ଅଲଗା ବସିବା ପାଇଁ ଅନୁରୋଧ କରିଛୁ। ଏ 20 ଜଣ ସାଂସଦ ହେଉଛନ୍ତି ଆମ ଦଳର ଦୁଇ ତୃତୀୟାଂଶରୁ ଅଧିକ ଥିବା ସାଂସଦ। National Citizen Party of India ଏନ୍ସିପିଆଇରେ ଆମେ ବିଲୟ ହୋଇଛୁ। ଆମେ ଦେଶ ପାଇଁ କାମ କରିବୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏକୁ ସମର୍ଥନ କରିବୁ ବୋଲି କାକୋଲି ଘୋଷ କହିଛନ୍ତି। ତେବେ ନିର୍ବାଚନରେ ପରାଜୟ ପରେ ବଢ଼ିବାରେ ଲାଗିଛି ଟିଏମସି ସୁପ୍ରିମୋ ମମତାଙ୍କର ଅଡୁଆ। ଯଦି ବାଚସ୍ପତି ଏହି ଗୋଷ୍ଠୀକୁ ଅଲଗା ମାନ୍ୟତା ଦିଅନ୍ତି, ତେବେ ମମତା ବାନାର୍ଜୀଙ୍କ ପାଇଁ ଏହା ସବୁଠାରୁ ବଡ଼ ରାଜନୈତିକ ପରାଜୟ ହେବ। ଟିଏମସି ବିଦ୍ରୋହୀ ଗୋଷ୍ଠୀ ବାଚସ୍ପତିଙ୍କୁ ଭେଟିବା ପୂର୍ବରୁ ସାଂସଦ କାକୋଲି ଘୋଷଙ୍କ ନେତୃତ୍ୱରେ ଶତାବ୍ଦୀ ରୟ, ମାଲା ରୟ, ପ୍ରସନ୍ନ ବନ୍ଦୋପାଧ୍ୟାୟ ଏବଂ ସାୟୋନି ଘୋଷଙ୍କ ଭଳି ପ୍ରମୁଖ ନେତାମାନେ ବିଜେପି ସାଂସଦ ଭୂପେନ୍ଦ୍ର ଯାଦବଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ଭୂପେନ୍ଦ୍ରଙ୍କ ପରେ ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରାଯାଇଥିଲା ତାଙ୍କର ବାସଭବନରେ। 22 ଜଣ ଟିଏମସି ବିଦ୍ରୋହୀ ନେତା ଏଥିରେ ସାମିଲ ଥିଲେ। ତେବେ ଟିଏମସି ପାଇଁ ସବୁଠାରୁ ବଡ଼ ଝଟକା ସେତେବେଳେ ଲାଗିଲା, ଯେତେବେଳେ ଦଳର ଅତି ଅଭିଜ୍ଞ ତଥା 6 ଥରର ସାଂସଦ ସୁଦୀପ ବନ୍ଦୋପାଧ୍ୟାୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି।
देखिए, हमारा जो एआईटीसी के सांसद थे उनमें से 2/3 20 जन हमने अलग से बैठने का चिट्ठी दिया स्पीकर साहब को, और हमारे जो सांसद है हम 20 अभी नेशनलिस्ट सिटीजन पार्टी के साथ हम लोग मर्ज करके एनडीए के साथ काम करेंगे, प्रधानमंत्री नरेंद्र मोदी जी के, हमारे अमित शाह जी के नेतृत्व में।
हमारा अब जो हमारे एमपी लोग हैं वो लोग हम लोग पार्लियामेंट में आके मीटिंग करेगा। स्टेट गवर्नमेंट हमको मदद करेगा तो स्टेट गवर्नमेंट मदद मांगेगा उसको भी साथ करेगा। हाँ, we want to see Indira Gandhi के टाइम से ज्योति बसु तक, ममता बनर्जी तक जो आवाज़ उठाया था, दिल्ली नहीं देता है, सेंट्रल नहीं देता है, गरीब को कुछ पैसा नहीं मिलता है, 50 साल एक करके निकाल दिया, फायदा कुछ नहीं मिला। We want to see under the leadership of the Chief Minister of West Bengal नया जो खेला शुरू हुआ है जी, हम जॉइंट गवर्नमेंट मीन्स हमारा डबल इंजन का सरकार एक साथ मिलके कंधा में कंधा मिला के काम करने चाहता है for the interest of the nation, for the interest of the public. ये देखना बहुत जरूरी है, पब्लिक ही चाहता है, है ना। We are going to success. BJP हमको मदद मांगेगा, हम देगा मदद, वो हमको उसका मदद जरूरत पड़ा हम लेगा।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜରୁମ୍ରୁ। ଦୁଷ୍ମନ୍ତ, ଟିଏମସିର 20 ଜଣ ସାଂସଦ ଆଜି ଯେଉଁଭଳି ଭାବରେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ସଂସଦରେ ଅଲଗା ବସିବା ପାଇଁ ମଧ୍ୟ ବାଚସ୍ପତିଙ୍କୁ ଭେଟି ସେଠି ନିଜ ଦାବିପତ୍ର ଦେଇଛନ୍ତି ଏବଂ ଏ ପତ୍ର ମାଧ୍ୟମରେ ସେମାନେ ଆମେ କହିପାରିବା ଏକ ପ୍ରକାର ବିଦ୍ରୋହ ସୃଷ୍ଟି କରିଛନ୍ତି। ତେଣୁ ଏହା ମମତା ବାନାର୍ଜୀଙ୍କ ପାଇଁ ଗୋଟିଏ ବଡ଼ ଝଟକା, ଗୋଟିଏ ପରେ ଗୋଟିଏ ଝଟକା ମମତା ବାନାର୍ଜୀ ବର୍ତ୍ତମାନ ନିର୍ବାଚନ ହାରିବା ପରେ ପାଇଚାଲିଛନ୍ତି।
ଦେଖନ୍ତୁ ତପନ, ବଡ଼ କଥା ହେଉଛି ଯେଉଁ ବିଦ୍ରୋହୀ ସାଂସଦମାନେ ରହିଛନ୍ତି ଟିଏମସିର, ସେମାନେ ଯେଭଳି ଢଙ୍ଗରେ ଓମ୍ ବିର୍ଲାଙ୍କୁ ଆଜି ଭେଟି ଯେଉଁ ଚିଠି ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ପତ୍ରରେ ଲେଖିଛନ୍ତି ଯେ ସେମାନଙ୍କୁ ଅଲଗା ବସିବା ପାଇଁ ସ୍ଥାନ ଦିଆଯାଉ, ସେମାନେ ନ୍ୟାସନାଲ୍ ସିଟିଜେନ୍ ଅଫ୍ ପାର୍ଟିରେ ବିଲୟ ହୋଇସାରିଛନ୍ତି, ସିଟିଜେନ୍ ପାର୍ଟି ଅଫ୍ ଇଣ୍ଡିଆରେ ବିଲୟ ହୋଇସାରିଛନ୍ତି, ଟିଏମସି ସହିତ ଆଉ ତାଙ୍କର ସମ୍ପର୍କ ନାହିଁ ଏବଂ ସେମାନେ ଏନ୍ଡିଏକୁ ସମର୍ଥନ କରୁଛନ୍ତି ବୋଲି କହିଛନ୍ତି। ଅର୍ଥାତ୍ ନିର୍ବାଚନର ପରାଜୟ ପରଠୁ ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଯେଉଁ ଝଟକା ଲାଗିଛି, ଆଜି ଆଉ ଏକ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି ଦୁଇ ତୃତୀୟାଂଶରୁ ଅଧିକ ଯେତେବେଳେ ସାଂସଦ ଆଉ ଗୋଟିଏ ଦଳରେ ବିଲୟ ହେଉଛନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ତାଙ୍କ ବିରୋଧରେ ଆଉ ଦଳ ବିରୋଧୀ ଆଇନ ଲାଗିବ ନାହିଁ। ଖୁବ୍ ସୁନ୍ଦର, ବହୁତ ଷ୍ଟ୍ରାଟେଜିକାଲି ଯେଉଁ 20 ସାଂସଦ ବର୍ତ୍ତମାନ ଟିଏମସି ଛାଡ଼ି ଆଉ ଗୋଟିଏ ଦଳରେ ଯେତେବେଳେ ବିଲୟ ହେବେ, ସେତେବେଳେ ତାଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଲାଗିବ ନାହିଁ। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ୍ ଲୋଟସ୍ ବୋଲି କୁହାଯାଉଥିଲା, ପଶ୍ଚିମବଙ୍ଗ ବିଜୟ ହାସଲ କରିବା ପରେ ମଧ୍ୟ ଏ ଅପରେସନ୍ ଲୋଟସ୍ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଆଉ ଅପରେସନ୍ ଲୋଟସ୍ ହେଇନାହିଁ, ବର୍ତ୍ତମାନ ଅପରେସନ୍ ଟିଏମ୍ସି, ଅର୍ଥାତ୍ ଟିଏମ୍ସି କିଭଳି ଭାବରେ ଭାଗ ଭାଗ ହେବ, ଟିଏମ୍ସିକୁ କିଭଳି ଭାବରେ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ୱେଷ୍ଟବେଙ୍ଗଲରୁ କରିଥିଲା, ସେଇ ୱେଷ୍ଟବେଙ୍ଗଲର ଧାରା ବର୍ତ୍ତମାନ ଲୋକସଭାରେ ପହଞ୍ଚିଛି ଏବଂ ଲୋକସଭାରେ ଟିଏମ୍ସିର 20 ସାଂସଦ ବର୍ତ୍ତମାନ ପୁରାପୁରି ଏନ୍ଡିଏକୁ ସମର୍ଥନ କରିବେ ବୋଲି ଏକ ପ୍ରକାର ବିଧିବଦ୍ଧ ଭାବରେ ଓମ୍ ବିର୍ଲାଙ୍କୁ ଦିଲ୍ଲୀ ସ୍ଥିତ ବାସଭବନରେ ଭେଟି ଚିଠି ଦେଇଛନ୍ତି ଏବଂ ତା ସହିତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏନ୍ଡିଏକୁ ସେମାନେ ସମର୍ଥନ କରିବେ ଏବଂ ଏନ୍ଡିଏ ପ୍ରଧାନମନ୍ତ୍ରୀ ନେତୃତ୍ୱଙ୍କୁ ସେମାନେ ସମର୍ଥନ କରୁଛନ୍ତି। କଥା ଏଇଠି ନାହିଁ, କଥା ହେଉଛି ଏଇ ଘଟଣା ପୂର୍ବରୁ କେଉଁ ପ୍ରକରଣରେ କିଭଳି ଭାବରେ ପ୍ରୋସେସ୍ ଥିଲା ଯେ ଏ ଅପରେସନକୁ କିଭଳି ଭାବରେ ସକ୍ସେସ୍ କରାଯିବ। ମମତା ବାନାର୍ଜୀଙ୍କ ହାତରୁ ଧୀରେ ଧୀରେ ଟିଏମ୍ସି ଖସି ବେଙ୍ଗଲ ଖସିଲା ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଟିଏମ୍ସିକୁ ଭାଗ କଲେ। ଟିଏମ୍ସିର ସାଂସଦମାନେ ବର୍ତ୍ତମାନ ଏନ୍ଡିଏକୁ ସମର୍ଥନ କରୁଛନ୍ତି। ପ୍ରାଥମିକ ଭାବରେ 80 ବିଧାୟକଙ୍କ ମଧ୍ୟରୁ 60 ବିଧାୟକ ଏକ ପ୍ରକାର ମମତାଙ୍କ ହାତ ଛାଡ଼ି ସାରିଛନ୍ତି। ତେଣୁ ଗୋଟିଏ ସ୍ପଷ୍ଟ ଚିତ୍ର, ବେଙ୍ଗଲରେ ମମତା ବାନାର୍ଜୀଙ୍କର ପରାଜୟ ଏକ ପ୍ରକାର ଯେଉଁ ଟିଏମ୍ସିର ଦୁର୍ଗ କୁହାଯାଉଥିଲା ତାହା ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ ହେବାରେ ଲାଗିଛି ଏବଂ ତାର ବଡ଼ ଉଦାହରଣ ଆଜି ଦେଖିବା ପାଇଁ ମିଳୁଛି ଯେ ଦିଲ୍ଲୀ ଦରବାରରୁ ଯେଭଳି ଭାବରେ ମମତା ବାନାର୍ଜୀ ଲଢ଼େଇ କରିବା ପାଇଁ ଚାହୁଁଥିଲେ, ସେ ଲଢ଼େଇରେ ଜବନିକା ପଡ଼ିବା ପାଇଁ ଧୀରେ ଧୀରେ ଯାଉଛି। ସବୁଠାରୁ ବଡ଼ କଥା, କାକଲି ଘୋଷ ଯେଉଁ ସାମ୍ନାକୁ ଆସି ବୟାନ ଦେଲେ ଏବଂ ଛଅ ଛଅ ଥରର ଯିଏ ସାଂସଦ ରହିଛନ୍ତି ସୁଦୀପ୍ତ ବନ୍ଦୋପାଧ୍ୟାୟ, ସିଏ ଯେତେବେଳେ ଦଳ ଛାଡ଼ୁଛନ୍ତି, ଗୋଟିଏ ସ୍ପଷ୍ଟ ଚିତ୍ର ଯେ ମମତାଙ୍କ ହାତରେ ଆଉ ଟିଏମ୍ସିର ଯେଉଁ ମଙ୍ଗ ଥିଲା ତାହା ବୋଧହୁଏ ନାହିଁ।
ତାହା ଆଉ ନାହିଁ। ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ନ୍ୟୁଜ୍ ରୁମ୍ ଆମ ସହ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ ଆମକୁ।